ଭୁଜାଲି ମାଡ଼ରେ ଜଣେ ଯୁବକ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ହିଗ୍ମା ଗ୍ରାମରେ ଦିନ ଦ୍ୱିପହରରେ ଗ୍ରାମର ଭାଗୀରଥୀ ଭୋଇ ନାମକ ଜଣେ ଯୁବକ ବୀରେନ୍ଦ୍ର ନାଗଙ୍କୁ ଭୁଜାଲି ସାହାଯ୍ୟରେ ଆକ୍ରମଣ କରିଥିଲେ। ତେବେ ଭାଗୀରଥୀ ଓ ବୀରେନ୍ଦ୍ରଙ୍କ ମଧ୍ୟରେ ଦୀର୍ଘ ଦିନରୁ ଗାଁର କିଛି ଘଟଣାକୁ ନେଇ ଶତ୍ରୁତା ରହିଥିଲା। ସେହି କାରଣରୁ ଭାଗୀରଥୀ ବୀରେନ୍ଦ୍ରକୁ ହତ୍ୟା କରିବା ପାଇଁ ଅନେକ ସମୟରେ ସୁଯୋଗ ଖୋଜୁଥିଲା। ଆଉ ଆଜି ବୀରେନ୍ଦ୍ର ଗାଁ ଭିତରକୁ ଯିବା ସମୟରେ ଭାଗୀରଥୀ ଏକ ଭୁଜାଲି ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିବାରୁ ସେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ପ୍ରଥମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।
ବାଟ ନା ହବା।
ନାଇଁ, ଏକା ବାଟ ନେଇଯାଏ, ମୁଇଁ ଗାଁକେ ଯାଉଥିଲି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।